ଖବର, ଆଇନ ମନ୍ତ୍ରୀଙ୍କ ଘରେ ପହଞ୍ଚି ଆଲୋଚନା କରିଛନ୍ତି ରାଜ୍ୟପାଳ। ବ୍ୟକ୍ତିଗତ ବିଭାଗ ସମ୍ପର୍କରେ ରାଜ୍ୟପାଳ ପଚାରି ବୁଝିଛନ୍ତି। ଏହା ପୂର୍ବରୁ ରାଜ୍ୟପାଳଙ୍କୁ ଭେଟିଥିଲେ ମୁଖ୍ୟମନ୍ତ୍ରୀ। ଆଇନ ମନ୍ତ୍ରୀଙ୍କ ଘରକୁ ଯିବା ପରେ ରାଜନୈତିକ ମହଲରେ ଜୋରଦାର ଚର୍ଚ୍ଚା। ଯଦିଓ ସାକ୍ଷାତକୁ ସମ୍ପୂର୍ଣ୍ଣ ବ୍ୟକ୍ତିଗତ ବୋଲି ଆଇନ ମନ୍ତ୍ରୀ କହିଛନ୍ତି, କିନ୍ତୁ ରାଜ୍ୟପାଳ ମନ୍ତ୍ରୀଙ୍କ ଘରକୁ ଯିବା ପରେ ବର୍ତ୍ତମାନ ସମୟରେ ଚର୍ଚ୍ଚା ବଢ଼ିଛି। ଆଗକୁ କିଛି ନୂଆ ସମୀକରଣ ସୃଷ୍ଟି ହୋଇପାରେ କି? ଆଜି ଆମେ ଦେଖିଲୁ ଯେଉଁ ରାଜନୈତିକ ଦୃଶ୍ୟପଟ ରାଜ୍ୟରେ ଦେଖିବାକୁ ମିଳିଲା ଏବଂ ଆଜି ଏକ ଘଣ୍ଟା ଧରିକି ଆଲୋଚନା ହେଲା ତ ମୁଖ୍ୟମନ୍ତ୍ରୀ ଏବଂ ରାଜ୍ୟପାଳଙ୍କ ଭିତରେ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣକୁ ନେଇକି ଜୋର ଧରିଲା ଚର୍ଚ୍ଚା। ଖୁବ୍ ଶୀଘ୍ର 6 ମନ୍ତ୍ରିମଣ୍ଡଳରେ 7 ଦିନ ଭିତରେ ଚିତ୍ର ବଦଳି ପାରେ କି? ଏବଂ ଯେତେବେଳେ ଏଭଳି ପାୱାର କରିଡରରେ ଜୋରଦାର ଚର୍ଚ୍ଚା ହେଲା ଏବଂ ସବୁଠୁ ବଡ଼ କଥା, ଆଇନ ମନ୍ତ୍ରୀଙ୍କ ଘରେ ପହଞ୍ଚି ରାଜ୍ୟପାଳ ଆଲୋଚନା କରିଛନ୍ତି ଏବଂ ଏ ଆଲୋଚନା ପଛରେ ଆପଣ ଭାବୁଥିବେ କ'ଣ ପ୍ରକୃତରେ କାରଣ ରହିଥାଇପାରେ, ଯାହାକୁ ନେଇକି ବର୍ତ୍ତମାନ ସମୟରେ ଅନେକ ଚର୍ଚ୍ଚା ହେଉଛି। ଆଜି ରାଜ୍ୟପାଳଙ୍କୁ ମୁଖ୍ୟମନ୍ତ୍ରୀ ଭେଟିବା, ତାପରେ ରାଜ୍ୟପାଳ ଆଇନ ମନ୍ତ୍ରୀଙ୍କୁ ଭେଟିବା, ଯାହାକୁ ନେଇକି ଅନେକ ଚର୍ଚ୍ଚା ହେବା ସ୍ୱାଭାବିକ କଥା। ରାଜ୍ୟପାଳଙ୍କୁ ଆପଣଙ୍କର ମନେ ଥିବ, ସନ୍ଧ୍ୟା ସମୟରେ ଭେଟିଥିଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, ରାଜଭବନକୁ ଯାଇଥିଲେ ଏବଂ ସେତେବେଳେ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ନେଇ ଚର୍ଚ୍ଚା ବଢ଼ିଲା। କାହିଁକି ରାଜ୍ୟପାଳଙ୍କୁ ହଠାତ୍ ଭେଟିଲେ ସିଏମ୍? ରାଜଭବନରେ ରାଜ୍ୟପାଳଙ୍କୁ ଭେଟିବା ପରେ ଏଭଳି ଚର୍ଚ୍ଚା ହେଲା, କୁହାଗଲା କି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ଆଲୋଚନା ହୋଇଛି। ଭୁବନେଶ୍ୱରରେ ଯେତେବେଳେ ଏଭଳି ଚିତ୍ର ସାମ୍ନାକୁ ଆସିଲା, ରାଜଧାନୀରୁ ରାଜ୍ୟରେ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ଚର୍ଚ୍ଚା ଭିତରେ ଦର୍ଶକ ବନ୍ଧୁ, ରାଜଭବନରେ ଆଜି ସନ୍ଧ୍ୟାରେ ରାଜ୍ୟପାଳଙ୍କୁ ଭେଟିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଭେଟଘାଟ ପଛରେ କିଛି ବଡ଼ ବାର୍ତ୍ତା ବା ବଡ଼ ସଂକେତ ରହିଛି ବୋଲି କୁହାଯାଉଛି। ଯଦିଓ ଏହାକୁ ସୌଜନ୍ୟମୂଳକ ସାକ୍ଷାତ ବୋଲି କୁହାଗଲା, କିନ୍ତୁ ଆପଣ ଭାବନ୍ତୁ, ସାମ୍ପ୍ରତିକ ରାଜନୈତିକ ପରିସ୍ଥିତିରେ ଏହି ସାକ୍ଷାତ ଇଏ ଅନେକ ଗୁରୁତ୍ୱ ବହନ କରୁଛି। ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ନେଇ ଏ ସମ୍ପର୍କରେ ଆଲୋଚନା ହୋଇଥିବା ରାଜନୈତିକ ସମୀକ୍ଷକ ଅନୁମାନ କରୁଛନ୍ତି। ଯେହେତୁ ଏବେ ରାଜ୍ୟ ମନ୍ତ୍ରିମଣ୍ଡଳରେ 6ଟି ମନ୍ତ୍ରୀପଦ ଖାଲି ପଡ଼ିଛି, ତେଣୁ ଏ ପ୍ରସଙ୍ଗରେ ହୁଏତ ଉଭୟ ମୁଖ୍ୟମନ୍ତ୍ରୀ ରାଜ୍ୟପାଳଙ୍କ ଭିତରେ ଆଲୋଚନା ହୋଇଥାଇପାରେ। ୟାରି ଭିତରେ ଲାଟେଷ୍ଟ ଅପଡେଟ୍ ଆସୁଛି, ଯେତେବେଳେ ଆଇନ ମନ୍ତ୍ରୀଙ୍କ ଘରେ ପହଞ୍ଚିଛନ୍ତି ରାଜ୍ୟପାଳ ଏବଂ ଆଲୋଚନା କରିଛନ୍ତି। କିଛି ସମୟ ପୂର୍ବରୁ ଏଭଳି ଦେଖିବା କି କୁହାଯାଇଛି ଏବଂ ବ୍ୟକ୍ତିଗତ ବିଭାଗ ସମ୍ପର୍କରେ ରାଜ୍ୟପାଳ ପଚାରି ବୁଝିଛନ୍ତି। ଏହା ପୂର୍ବରୁ ଯେତେବେଳେ ରାଜ୍ୟପାଳଙ୍କୁ ଭେଟିଥିଲେ ମୁଖ୍ୟମନ୍ତ୍ରୀ, ତାପରେ ରାଜ୍ୟପାଳ ଆଇନ ମନ୍ତ୍ରୀଙ୍କ ଘରକୁ ଆସିବା, ବିଭାଗ ସମ୍ପର୍କରେ ପଚାରିବା, ବ୍ୟକ୍ତିଗତ ସମ୍ପର୍କରେ ପଚାରିବା, ଏହାକୁ ନେଇ ପଲିଟିକାଲ କରିଡରରେ ଦର୍ଶକ ବନ୍ଧୁ ଅନେକ ଚର୍ଚ୍ଚା ହେଉଛି, ରାଜନୈତିକ ମହଲରେ ଅନେକ ଚର୍ଚ୍ଚା ହେଉଛି। ହଠାତ୍ ଏ ଭେଟଘାଟ ପଛରେ କ'ଣ କାରଣ ରହିଥାଇପାରେ? କାହିଁକି ନା ଆମେ ଦେଖୁଛୁ ରାଜ୍ୟରେ ବର୍ତ୍ତମାନ ଯେଉଁଭଳି ଭାବରେ ଆଇନ ଶୃଙ୍ଖଳା ପରିସ୍ଥିତି ସୃଷ୍ଟି ହୋଇଛି, ଆପଣ ରଥଯାତ୍ରାରେ ବିଭ୍ରାଟ ଅଘଟଣ କଥା କୁହନ୍ତୁ ଏବଂ ଲଗାତାର ଭାବରେ ରାଜ୍ୟରେ ଗୋଟେ ପରେ ଗୋଟେ ଘଟଣା ଘଟି ଚାଲିଛି ଏବଂ ବିରୋଧୀ ଯେତେବେଳେ ଟାର୍ଗେଟ କରୁଛନ୍ତି ଏବଂ ଏହାକୁ ନେଇକି ବର୍ତ୍ତମାନ ସମୟରେ ଆରୋପ ପ୍ରତ୍ୟାରୋପ ଦେଖିବାକୁ ମିଳିଛି। ଏବଂ ୟାରି ଭିତରେ ଆଜି ଆମେ ଏଭଳି ଦୃଶ୍ୟପଟ ଦେଖିବାକୁ ପାଇଲୁ, ଯେତେବେଳେ ନିଜେ ଆଜି ମୁଖ୍ୟମନ୍ତ୍ରୀ ଯାଇଥିଲେ, ରାଜ୍ୟପାଳଙ୍କୁ ଭେଟିଛନ୍ତି, ତାପରେ ରାଜ୍ୟପାଳ ଆଇନ ମନ୍ତ୍ରୀଙ୍କ ସହିତ ଆଲୋଚନା କରିଛନ୍ତି, ରାଜ୍ୟପାଳ ଆଇନ ମନ୍ତ୍ରୀଙ୍କ ଘରେ ଆଲୋଚନା କରିଛନ୍ତି, ଯାହାକୁ ନେଇକି ଅନେକ ଚର୍ଚ୍ଚା ହେବା ସ୍ୱାଭାବିକ କଥା। ୟା ପଛରେ କିଛି ଗୋଟେ ସମୀକରଣ ରହିଥାଇପାରେ କି? ଇଏ ପ୍ରକୃତରେ କ'ଣ ସଂକେତ ଦଉଛି? କ'ଣ ରହିଥାଇପାରେ ସମ୍ଭାବ୍ୟ କାରଣ? ଏହାକୁ ନେଇକି ବିଶେଷଜ୍ଞମାନେ କିନ୍ତୁ ଅନେକ ଚର୍ଚ୍ଚା କରୁଛନ୍ତି। ରାଜ୍ୟରେ ଯେତେବେଳେ ଆଇନ ଶୃଙ୍ଖଳା ପରିସ୍ଥିତିକୁ ନେଇ ବିରୋଧୀ ବଡ଼ ପ୍ରଶ୍ନ ଉଠାଉଛନ୍ତି, ଠିକ୍ ଏତିକି ବେଳେ ରାଜ୍ୟପାଳ ଆଇନ ମନ୍ତ୍ରୀଙ୍କ ଘରେ ଭେଟିବା, ବିଭାଗ ସମ୍ପର୍କରେ ପଚାରି ବୁଝିବା, ବ୍ୟକ୍ତିଗତ କଥା ପଚାରି ବୁଝିବା, ଇଏ ବିଭିନ୍ନ ଦିଗକୁ ନେଇକି ବଡ଼ ସଂକେତ ଦଉଛି ଏବଂ କିଛି ସମ୍ଭାବ୍ୟ ଚର୍ଚ୍ଚାକୁ ମଧ୍ୟ ଇଏ ଖୋରାକ ମଧ୍ୟ ଯୋଗାଉଛି। ଏବଂ ଏ ସାକ୍ଷାତ ଯଦିଓ ସମ୍ପୂର୍ଣ୍ଣ ବ୍ୟକ୍ତିଗତ ବୋଲି ଆଇନ ମନ୍ତ୍ରୀ କହିଛନ୍ତି, କିନ୍ତୁ ହଠାତ୍ ଆଜି ରାଜ୍ୟପାଳ ଏଭଳି ଘଟଣାକ୍ରମରେ ଆଇନ ମନ୍ତ୍ରୀଙ୍କ ଘରେ ପହଞ୍ଚି ଆଲୋଚନା କରିବା, ଯାହାକୁ ଅତି ସହଜରେ କିନ୍ତୁ ଦେଖୁନାହାନ୍ତି ରାଜନୈତିକ ବିଶେଷଜ୍ଞ। ଯେଉଁମାନେ ରାଜନୀତିରେ ରୁଚି ରଖନ୍ତି, ଯେଉଁମାନେ ରାଜନୀତିକୁ, ଓଡ଼ିଶା ରାଜନୀତିକୁ ପରଖୁଛନ୍ତି, ସେମାନେ କିନ୍ତୁ ଆକୁ ସହଜରେ ଗ୍ରହଣ କରିପାରୁନାହାନ୍ତି। ହୁଏତ ଆ ପଛରେ କିଛି କାରଣ ଥାଇପାରେ।
ଦେଖନ୍ତୁ, ମାନ୍ୟବର ରାଜ୍ୟପାଳ ଆଜି ଏମିତି ହଠାତ୍ କରି ତାଙ୍କର ଏକ ଏମିତି ମୋ ଘରକୁ ବ୍ୟକ୍ତିଗତ ଭାବରେ ସେ ଆସିଥିଲେ ଏବଂ ଏଠି ରାଜ୍ୟର ବିଭିନ୍ନ ବିଭାଗ କଥା ହଉ କି ଆମ ମୋର ଯେଉଁ ବିଭିନ୍ନ ବିଭାଗରେ କେମିତି କ'ଣ ଚାଲିଛି, କ'ଣ କଲିଛି, ତାଙ୍କର ଅବଜରଭେସନ୍ ବାବଦରେ ବି ସେ ସେଠି ଚର୍ଚ୍ଚା ଆଲୋଚନା କିଛି କଲେ। ରାଜ୍ୟ ଆହୁରି ଅଧିକ କେମିତି ବିକାଶ ରାସ୍ତାରେ ଚାଲିବ ସେ ବାବଦରେ ତାଙ୍କର ଯେଉଁ ଆଭିମୁଖ୍ୟ ଅଛି ସେ ବାବଦରେ ଚର୍ଚ୍ଚା ଆଲୋଚନା କଲେ। ଏମିତି କିଛି ଏଥିରେ କୌଣସି ଅଲଗା କିଛି ନାହିଁ। ସେଥିରେ ସମ୍ପୂର୍ଣ୍ଣ ରୂପେ ଏହା ତାଙ୍କର ଏକ ବ୍ୟକ୍ତିଗତ ଭାବରେ ଆସିବା ଭଳି ସେ ଆସିଥିଲେ ଏବଂ କିଛି ସମୟ ଏଠି କଟେଇକି।
ଶୁଣୁଥିଲେ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ କ'ଣ କହିଛନ୍ତି।
ଏହା ସମ୍ପୂର୍ଣ୍ଣ ବ୍ୟକ୍ତିଗତ, ଆ ପଛରେ କୌଣସି କାରଣ ନାହିଁ। କିନ୍ତୁ ଯଦିଓ ଆଇନ ମନ୍ତ୍ରୀ ଏକଥା କହୁଛନ୍ତି, କିନ୍ତୁ ଆ ପଛରେ ହୁଏତ କିଛି ଗୋଟେ ବଡ଼ କାରଣ ଥାଇପାରେ। କାହିଁକି ଏକଥା ଭାବୁଛନ୍ତି? କାହିଁକି ନା ଆଜି ଏମିତି ଗୋଟେ ଘଟଣାକ୍ରମ ଆମେ ଦେଖିବାକୁ ପାଇଲୁ, ଯୋଉଠି ନିଜେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଯାଉଛନ୍ତି, ରାଜ୍ୟପାଳଙ୍କ ସହିତ ଘଣ୍ଟାଏ କାଳ ଆଲୋଚନା କରୁଛନ୍ତି, ତାପରେ ରାଜ୍ୟପାଳ ଆସିବା ଆଇନ ମନ୍ତ୍ରୀଙ୍କ ଘରକୁ, ଇଏ ବିଭିନ୍ନ ଦିଗକୁ ନେଇକି ଇଙ୍ଗିତ କରୁଛି। ଇଏ ଗୋଟେ କିଛି ବଡ଼ ସଂକେତ ଦଉଛି କି ଆଗକୁ କିଛି ଗୋଟେ ବଡ଼ ସମୀକରଣ ରାଜ୍ୟରେ ସୃଷ୍ଟି ହେବାକୁ ଯାଉଛି କି? ଯେତେବେଳେ ମନ୍ତ୍ରିମଣ୍ଡଳ ଚର୍ଚ୍ଚା ଭିତରେ ଏବଂ ଯାହାକୁ ନେଇକି ଚର୍ଚ୍ଚା ଆହୁରି ମଧ୍ୟ ଖୋରାକ ଯୋଗାଇଛି। ଆପଣ ଜାଣନ୍ତି, 6 ମନ୍ତ୍ରୀ ପଦ ଖାଲି ପଡ଼ିଛି, ଜଣଙ୍କ ଉପରେ ଏକାଧିକ ବିଭାଗ ମଧ୍ୟ ରହିଛି ଏବଂ ରାଜ୍ୟ ମନ୍ତ୍ରିମଣ୍ଡଳରେ 6ଟି ମନ୍ତ୍ରୀ ପଦ ଯେହେତୁ ଖାଲି ପଡ଼ିଛି, ଯୋଉ କଥା କୁହାଗଲା ହୁଏତ ସିଏମ୍ ଏବଂ ରାଜ୍ୟପାଳଙ୍କ ଭିତରେ ଆଲୋଚନା ହୋଇଥାଇପାରେ। କିନ୍ତୁ ୟାପରେ ଦୃଶ୍ୟପଟ ବଦଳି ଯାଉଛି। ରାଜ୍ୟପାଳ ନିଜେ ଆସୁଛନ୍ତି ପୃଥ୍ୱୀରାଜ ହରିଚନ୍ଦନ ବା ଆଇନ ମନ୍ତ୍ରୀଙ୍କ ଘରକୁ, ଆଲୋଚନା କରୁଛନ୍ତି। ବିଭାଗ ସମ୍ପର୍କରେ ହଠାତ୍ ପଚାରିବାର କାରଣ କ'ଣ ରହିଥାଇପାରେ ବୋଲି ଆପଣ ଭାବୁଛନ୍ତି? ଆ ପଛରେ ହୁଏତ କିଛି ବଡ଼ କାରଣ ଥାଇପାରେ। କାହିଁକି ଦର୍ଶକ ବନ୍ଧୁ, ଓଡ଼ିଶାରେ ଆମେ ଦେଖୁଛୁ ଅପରାଧ ଯେବେ ଉପରମୁହାଁ ହେବାରେ ଲାଗିଛି, ଚୋରି, ଡକାୟତି, ହତ୍ୟା, ନାରୀ ନିର୍ଯାତନା ଯୋଉ ଘଟୁଛି ଏବଂ ଯାହାକୁ ନେଇକି ତ ସମାଲୋଚନା ମଧ୍ୟ ବିରୋଧୀ କରୁଛନ୍ତି। ବିକ୍ରମ ଅଛନ୍ତି ମୋ ସହଯୋଗୀ ଫୋନ ଲାଇନରେ। ବିକ୍ରମ, ଆଜି ଏମିତି ଦୁଇଟି ଘଟଣାକ୍ରମ ଯାହାକୁ ନେଇକି ଅନେକ ଚର୍ଚ୍ଚା ହେଉଛି। ଗୋଟିଏ ପଟେ ରାଜ୍ୟପାଳଙ୍କୁ ମୁଖ୍ୟମନ୍ତ୍ରୀ ଭେଟିବା, ତାପରେ ରାଜ୍ୟପାଳ ଆଇନ ମନ୍ତ୍ରୀଙ୍କ ଘରେ ସାକ୍ଷାତ କରିବା, ଅର୍ଥାତ୍ ଇଏ ଗୋଟେ ବଡ଼ ସଂକେତ ଦଉଛି କି ନୂଆ ସମୀକରଣ ଆଗକୁ ଦେଖିବାକୁ ମିଳିପାରେ କି ବିକ୍ରମ?
ନିଶ୍ଚିତ ଭାବରେ ଗତ କିଛି ଦିନର ଘଟଣାକ୍ରମକୁ ଯଦି ଆମେ ଦେଖିବା, ବିଶେଷ କରିକିରି ରଥଯାତ୍ରା ପରଠାରୁ ବିଭିନ୍ନ ଘଟଣାରେ ସରକାର ଛନ୍ଦି ହୋଇଛନ୍ତି। ସେଥିରେ ଆପଣ ଦେଖିବେ ଯେ ଦଳାଚକଟା ଘଟଣା ହେଉ ପୁରୀରେ, କିମ୍ବା ଆପଣ ଦେଖନ୍ତୁ ଗୋପାଳପୁରର ଘଟଣା ହେଉ, କିମ୍ବା ଆପଣ ଦେଖନ୍ତୁ ବାଲେଶ୍ୱରର ଏଫ୍ଏମ୍ ଛାତ୍ରୀଙ୍କର ମୃତ୍ୟୁ ଘଟଣା ହେଉ, କିମ୍ବା ଏ ଯେଉଁ ବଳଙ୍ଗା ଘଟଣା ହେଉ ଏବଂ ରେଭେନ୍ସା ଘଟଣା ହେଉ, କିମ୍ବା ଆଜି ଉଦିତ ପ୍ରଧାନଙ୍କର ଯେଉଁ ଘଟଣା ସାମ୍ନାକୁ ଆସିଛି ସେ ଘଟଣା ହେଉ, ଏମିତି ଅନେକ ଗୁଡ଼ିଏ ଘଟଣାକୁ ନେଇକରି ରାଜ୍ୟ ସରକାରଙ୍କର ଯେଉଁ କାର୍ଯ୍ୟକଳାପ ରହିଛି ତାକୁ ନେଇକରି ବିଭିନ୍ନ ଗଣମାଧ୍ୟମରେ ଚର୍ଚ୍ଚା ହେଉଛି, ବିରୋଧୀ ବହୁତ ପ୍ରଶ୍ନ ଉଠାଉଛନ୍ତି। ଏଭଳି ପରିସ୍ଥିତିରେ ମୁଖ୍ୟମନ୍ତ୍ରୀ ଯାଇକି ରାଜ୍ୟପାଳଙ୍କୁ ଭେଟିବା ନିହାତି ଭାବରେ ବିଭିନ୍ନ ଚର୍ଚ୍ଚାକୁ ଖୋରାକ ଯୋଗାଇବ। ଏବଂ ଦ୍ୱିତୀୟ କଥା, ତାର ଠିକ୍ ପରେ ପରେ ନିଜେ ରାଜ୍ୟପାଳ ଆଇନ ମନ୍ତ୍ରୀଙ୍କର ଘରକୁ ଯିବା ଏବଂ ଆଇନ ମନ୍ତ୍ରୀ ସ୍ପଷ୍ଟୀକରଣ ଦେବା ଯେ ନାଇଁ, କୌଣସି ରାଜନୈତିକ ଆଲୋଚନା ହୋଇନି, ବ୍ୟକ୍ତିଗତ ଆଲୋଚନା ପାଇଁ, ଇଏ ସବୁ କଥାକୁ ନେଇକରି ରାଜନୈତିକ ସମୀକ୍ଷକମାନେ ଏବଂ ଗଣମାଧ୍ୟମରେ ବିଭିନ୍ନ ଚର୍ଚ୍ଚା ଜୋର ଧରିଛି। କିଏ କହୁଛନ୍ତି ଯେ ହୁଏତ ମନ୍ତ୍ରିମଣ୍ଡଳରେ ଅଦଳ ବଦଳ ହୋଇପାରେ, କିମ୍ବା ଆଉ କେଉଁଠି କିଏ କହୁଛନ୍ତି ଯେ ନାଇଁ, ମନ୍ତ୍ରିମଣ୍ଡଳ ଅଦଳ ବଦଳ ନ ହୋଇକରି ଆଇନ ଶୃଙ୍ଖଳା ବାବଦରେ ମଧ୍ୟ ପ୍ରଶ୍ନ ଉଠିପାରେ, କିମ୍ବା ନୂଆ ଆଇନ ହୁଏତ ପ୍ରଣୟନ ହେବା ନେଇକରି କିଛି ଗୋଟେ କୌଣସି ପ୍ରକାର ଅଧ୍ୟାଦେଶ ଆସିପାରେ। ଏମିତି ଅନେକ ପ୍ରକାର ଅଙ୍କକଷା ଜାରି ରହିଛି, ଯାହା ଉପରୁ ଯେଉଁ ଏୟାର କ୍ଲିୟର ହେବା କଥା ବା ଡଷ୍ଟ କ୍ଲିୟର ହେବା କଥା, ସେ ହୁଏତ ଆଉ କିଛି ଦିନ ଆମକୁ ବା ଆଉ କିଛି ଘଣ୍ଟା ଅପେକ୍ଷା କରିବାକୁ ପଡ଼ିବ। ଏବଂ ଏଥିରେ ବୋଧହୁଏ ସରକାରଙ୍କର ଯେଉଁମାନେ ପ୍ରମୁଖ ବ୍ୟକ୍ତି ରହିଲେ,
ଓଡ଼ିଶାରେ ସବୁଦିନ ଯେତେବେଳେ ଅପରାଧ ବଢ଼ି ବଢ଼ି ଚାଲିଛି ଏବଂ ବିରୋଧୀ ଲଗାତାର ଭାବରେ ରାଜ୍ୟ ସରକାରଙ୍କୁ ଟାର୍ଗେଟ କରୁଛନ୍ତି ଏବଂ ଗୋଟେ ପରେ ଗୋଟେ ଘଟଣାକ୍ରମ ଆମେ ମଧ୍ୟ ବିକ୍ରମ ଦେଖିବାକୁ ପାଉଛୁ, ୟାରି ଭିତରେ ଆଇନ ମନ୍ତ୍ରୀଙ୍କ ସହିତ ରାଜ୍ୟପାଳଙ୍କ ସାକ୍ଷାତ ଇଏ ଅନେକ ଦିଗକୁ ନେଇକି ଗୁରୁତ୍ୱ ମଧ୍ୟ ବହନ କରୁଛି। ହୁଏତ ଖୁବ୍ ଶୀଘ୍ର ଦିଗରେ ଚିତ୍ର ମଧ୍ୟ ସ୍ପଷ୍ଟ ହୋଇଯିବ, ଯାହା ରାଜ୍ୟବାସୀ ଆମେ କହିବା ଅପେକ୍ଷା କରିଛନ୍ତି। ଧନ୍ୟବାଦ ବିକ୍ରମ।